ବେହାଲ ଭଦ୍ରକ ସହର ଆଉ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା। ବର୍ଷା ଯୋଗୁଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ଆଉ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ଆଜି ବନ୍ଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ତେବେ ସୋମବାର ରାତିରୁ ବର୍ଷା ଆରମ୍ଭ ହୋଇଛି। ରାସ୍ତାଘାଟରେ ପାଣିର ସୁଅ ଛୁଟିଛି ଆଉ ଭଦ୍ରକ ବାଇପାସ୍ ନିକଟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସମେତ କଚେରୀ ବଜାର, ଆରଡ଼ି ଛକ ପ୍ରଭୃତି ସ୍ଥାନରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାଘାଟ ଉବୁଟୁବୁ ହେଉଛି। ତେବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆପଣ ଦେଖୁଛନ୍ତି ହେଉଛି ଭଦ୍ରକର ଚିତ୍ର ଯେ କେମିତି ସୋମବାର ରାତିରୁ ଆରମ୍ଭ ହୋଇଥିବା ବର୍ଷାରେ, ଅର୍ଥାତ୍ ଗତକାଲି ରାତିର ବର୍ଷା ଆଉ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ଯେ କେମିତି ଲଗାଣ ବର୍ଷାରେ ବେହାଲ ଭଦ୍ରକର ସ୍ଥିତି। ବର୍ତ୍ତମାନ ଅନେକ ସ୍ଥାନ ବର୍ଷା ପାଣିରେ ଉବୁଟୁବୁ ହେଉଛି, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ଏଥିସହିତ ଯେହେତୁ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହାକି 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଯେଉଁଥିପାଇଁ କି ତା ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଏଭଳିଆ ପାଣିପାଗ 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେବେ ବର୍ତ୍ତମାନର ସ୍ଥିତିକୁ ନେଇ ଆଜି ପାଇଁ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ସ୍କୁଲକୁ ଛୁଟି ଘୋଷଣା ହେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକ ପ୍ରତିନିଧି ତପନ ଅଛନ୍ତି। ତପନ, ବର୍ତ୍ତମାନ ଇଏ ବର୍ଷାରେ ଭଦ୍ରକର ସ୍ଥିତି ବେହାଲ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଗତକାଲିର ଲଗାଣ ବର୍ଷା ଆଉ ଆଜି ସ୍କୁଲ ଛୁଟି ଘୋଷଣା ହୋଇଛି, କଣ ବର୍ତ୍ତମାନ ଭଦ୍ରକର ସ୍ଥିତି ରହିଛି?
ପ୍ରଜ୍ଞା, ଦେଖନ୍ତୁ, ଗତକାଲି ତାରୁ ମଧ୍ୟରାତ୍ରିରୁ ଝିପିଝିପି ବର୍ଷା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ଲାଗି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏବଂ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଯୋଉ ଲଗାଣ ବର୍ଷା ଯୋଗୁଁ ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅନ୍ୟ ପକ୍ଷରେ ଯଦି କହିବା ଯେ ଯୋଉ କେନ୍ଦ୍ରୀୟ ରୋଷେଇ ବ୍ୟବସ୍ଥାରେ ଯୋଉ ବିଦ୍ୟାଳୟ ଗୁଡ଼ିକ ଚାଲୁଛି, ସେଇ ବିଦ୍ୟାଳୟ ଗୁଡ଼ିକୁ ମିଡ ଡେ ମିଲ୍ ବନ୍ଦ ହେବ ନାହିଁ ଏବଂ ମିଡ ଡେ ମିଲ୍ ଦିଆ ସରିଲା ପରେ ସେ ସ୍କୁଲ ଗୁଡ଼ିକୁ ଛୁଟି କରାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇକି ସମସ୍ତ ସ୍କୁଲକୁ ଏ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା ଯେ ଭଦ୍ରକ ସହର ସମେତ ଏବଂ ଜିଲ୍ଲାର ଏଇ ଝିପିଝିପି ବର୍ଷା ଯୋଗୁଁ ବିଭିନ୍ନ ଜାଗାରେ ଯୋଉ ଜଳାର୍ଣ୍ଣବ ପରିଲକ୍ଷିତ ହୋଇଛି। ଭଦ୍ରକ ସହରରେ ଯୋଉ
ତପନ, ବର୍ତ୍ତମାନ ଭଦ୍ରକର କେଉଁ କେଉଁ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି?
ଦେଖନ୍ତୁ ପ୍ରଜ୍ଞା, ଦେଖନ୍ତୁ ଯେ ଏଇ ଯୋଉ ଜଳବନ୍ଦୀ ସମସ୍ୟା କଥା ଯୋଉ କଥା କହୁଛନ୍ତି ଯେ ଉଚ୍ଛେଦ କିଛି ଦିନ ତଳେ ଯୋଉ ଉଚ୍ଛେଦ ହେଇଥିଲା, ଯାହା ଫଳରେ ବିଭିନ୍ନ ଡ୍ରେନେଜ ଗୁଡିକ ପୋତି ହେଇଥିଲା, ଯାହା ଫଳରେ ଯୋଉ ଡ୍ରେନରେ ପାଣି ନଯିବା ଯୋଗୁଁ ବିଭିନ୍ନ ସମସ୍ୟା ଦେଖାଯାଇଛି। ବିଶେଷ କରି ଆରଡି ଛକ ଅଞ୍ଚଳରେ, ସାମରାଇପୁର ଅଞ୍ଚଳରେ ଏଇ ସମସ୍ୟା ଦେଖାଦେଇଛି ଏବଂ ଏହା ଦ୍ୱାରା ଯେ ରାସ୍ତା ଉପରେ ପାଣି ଚାଲିବାର ଲକ୍ଷ୍ୟ କରାଯାଇଛି। ପ୍ରଜ୍ଞା।
ଅର୍ଥାତ୍ ଆରଡି ଛକ ପାଖରେ ପାଣି ଜମୁଛି, ଯେଉଁଥିପାଇଁ କି ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। କୁହାଯାଉଛି ଯେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ବିଭିନ୍ନ ଜାଗାରେ ସୃଷ୍ଟି ହେଉଛି, ଯାତାୟାତରେ କୌଣସି ପ୍ରଭାବ ପଡୁଛି କି?
ପ୍ରଜ୍ଞା, ଦେଖନ୍ତୁ, ବର୍ତ୍ତମାନ ସେତେଟା ଯାତାୟାତର ପ୍ରଭାବ କିଛି ପଡିନାହିଁ, ଯଦିଓ ରାସ୍ତା ଉପରେ ପାଣି ଚାଲିଛି ଏବଂ ବିଭିନ୍ନ କଲୋନୀ ମଧ୍ୟରେ ମଧ୍ୟ ପାଣି ଜଳାର୍ଣ୍ଣବ ଧୀରେ ଧୀରେ ବଢିବାର ଲକ୍ଷ୍ୟ କରୁଛି। କାରଣ ଏଇ ଯୋଉ ଝିପିଝିପି ବର୍ଷା ହଉଛି, ଏଇ ବର୍ଷା ଯଦି ଲାଗି ରୁହେ ତାହେଲେ ଆଗକୁ ଏଇ ସମସ୍ୟା ଦେଖା ଦେଇପାରେ, ବଡ ସମସ୍ୟା ଦେଖା ଦେଇପାରେ।
ହଁ, ଇଏ ତପନ, ଦେଖନ୍ତୁ, ଇଏ ବର୍ଷା ବର୍ତ୍ତମାନ ଯାହା ଘୂର୍ଣ୍ଣିବଳୟ ପ୍ରଭାବ, ଯାହା 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଇଏ ଆଜି ନୁହଁ, ଅର୍ଥାତ୍ ଆସନ୍ତାକାଲି ବି ଭଦ୍ରକରେ ଛେଚିବ। ତେଣୁ ଆଜି ସ୍କୁଲ ଛୁଟି ଘୋଷଣା ହେଇଛି, ଆସନ୍ତାକାଲି ସ୍କୁଲ ଖୋଲା ରହିବ କି ବନ୍ଦ ରହିବ ସେ ନେଇକି କୌଣସି ସୂଚନା ମିଳୁଛି କି ପ୍ରଶାସନ ପକ୍ଷରୁ?
ପ୍ରଜ୍ଞା, ଦେଖନ୍ତୁ, ଏ ସମ୍ପର୍କ ମଧ୍ୟ ଆମେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଯେହେତୁ ଏ ଲଘୁଚାପ ଜନିତ ବର୍ଷା ଲଗାତାର ଭାବେ ଏଇ ଯୋଉ ବର୍ଷା କମିବାର ନାହିଁ, କାରଣ ଝିପିଝିପି ବର୍ଷା ଚାଲିଛି, ଯାହା ଫଳରେ ସେ ଆଜି ଗୋଟେ ଦିନ ପାଇଁ ବିଭିନ୍ନ ସ୍କୁଲ, ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ବର୍ଷା କଣ୍ଟିନ୍ୟୁ କରେ ବା କୌଣସି ଅଧିକା ବର୍ଷା ହୁଏ, ତାହେଲେ ଆସନ୍ତାକାଲି ମଧ୍ୟ ଛୁଟି ଘୋଷଣା କରାଯିବ। ପରିସ୍ଥିତିକୁ ଦେଖିକି ଛୁଟି ଘୋଷଣା କରାଯିବ।
ଅର୍ଥାତ୍ ସ୍ଥିତି ଦେଖି ଆସନ୍ତାକାଲିର ନିଷ୍ପତ୍ତି। ଅର୍ଥାତ୍ ବର୍ତ୍ତମାନ ଯେମିତି ଲଗାଣ ବର୍ଷା, ଜଳବନ୍ଦୀ ସ୍ଥିତି ଚାରିଆଡ଼େ ଥିଲା, ଯେଉଁଥିପାଇଁ କି ସ୍କୁଲ ଖୋଲିବାର କିଛି ସମୟ ପୂର୍ବରୁ ହିଁ ଏ ନିଷ୍ପତ୍ତି ନିଆଗଲା ଯେ ଆଜି ଜିଲ୍ଲାର ସବୁ ସ୍କୁଲ ଛୁଟି ରହିବ ବୋଲି। ସେମିତି ସମାନ ଢଙ୍ଗରେ ଆସନ୍ତାକାଲିର ସ୍ଥିତି କ'ଣ ରହୁଛି, ପାଣିପାଗର ଆକଳନ, ସେପଟେ ଭଦ୍ରକର ସ୍ଥିତି କ'ଣ ରହୁଛି, ସେ ସବୁକୁ ଦେଖିବା ପରେ ଆସନ୍ତାକାଲିର ନିଷ୍ପତ୍ତି ନିଆଯିବ। କିନ୍ତୁ କେବଳ ଆଜି ପାଇଁ ଭଦ୍ରକର ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ବର୍ଷାରେ ବର୍ତ୍ତମାନ ବେହାଲ ହୋଇଛି ଭଦ୍ରକର ସ୍ଥିତି। ଆମ ସହିତ ଯୋଡ଼େଇଥିଲେ ତପନ ଏବଂ ଭଦ୍ରକର ଏ ସ୍ଥିତି ନେଇକି ସିଧାସଳଖ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।